ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବନ ଦିବସ ଉପରେ ଏକ ସୁନ୍ଦର ଭାଷଣଟା ପ୍ରସ୍ତୁତ କରିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଆମ ଅନୁଷ୍ଠାନରେ ବନ ଦିବସ ପାଳିତ ହେଉଛି। ଏହି ମହାନ ଜାତୀୟ ଦିବସରେ କିଛି କହିବାର ମୋତେ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ଏହିଠାରେ ଏହି ବନ ଦିବସ ଉପଲକ୍ଷେ କିଛି ଆପଣମାନଙ୍କୁ କହିବାକୁ ଆସିଛି। ମନୁଷ୍ୟର ସବୁଠାରୁ ପୁରୁଣା ସାଥୀ, ସାଙ୍ଗ, ମିତ୍ର ହେଉଛି ବନ। କେବଳ ମିତ୍ର ନୁହେଁ, ତା'ର ପ୍ରତି ଇଞ୍ଚ ମାଟି ଆମ ପାଇଁ ପୂତ ପବିତ୍ର, ପୂଜ୍ୟ, ନମସ୍ୟ। ଦିନ ଥିଲା ବନଭୂମିକୁ ଋଷି ମହର୍ଷି ତପସ୍ୱୀମାନଙ୍କର ପବିତ୍ର ଓଙ୍କାର ଶୁଭୁଥିଲା। ଆଜି ଖଣ୍ଡଗିରିର ଛୋଟ ବଡ଼ ଗୁମ୍ଫା ଦେଖିଲେ ହୃଦୟ କନ୍ଦରରୁ ଦୀର୍ଘଶ୍ୱାସ ଆସେ। ସେହି ପବିତ୍ର ଶାନ୍ତ କାନ୍ତ ପରିବେଶରୁ ତରୁଛାୟା ତଳେ ଏ ଜାତିର ପୂର୍ବସୂରୀମାନେ ମଣିଷମାନଙ୍କୁ ଆଗେଇ ନେବାକୁ ହେବ। ଆଜି ହାତ ମିଳେଇବା, ପାଦ ପକାଇବା, ପୁରୁଣା ଘରକୁ ନୂଆ କରି ଗଢ଼ି ତୋଳିବା, ଭଙ୍ଗା ନୀଡ଼କୁ ସଜାଡ଼ିବା, ସବୁଜ ବଳୟ ସୃଷ୍ଟି କରିବା, ବିଶ୍ୱର ପ୍ରଣମ ଧ୍ୱନି ପବିତ୍ର ଓଙ୍କାର ସୃଷ୍ଟି କରିବା। ସାମାଜିକ ବନୀକରଣ ଦ୍ୱାରା ଖୋଲା ଜମିରେ, ପଡ଼ିଆରେ ଗଛ ଲଗାଇବା ଓ ଗଛର ଯତ୍ନ ନେବା, ହା ହୁତାଶ ବା ବତାସ ଭିତରେ ସୁନେଲି ସ୍ୱପ୍ନ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।